ବିମାନ ବନ୍ଦର ପରିସର ଥିଲା ଲୋକାରଣ୍ୟ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଥିଲା ପରିବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବାକୁ ଥିଲା ଭବ୍ୟ ପ୍ରସ୍ତୁତି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ପ୍ରଥମ ଥର ଓଡ଼ିଶା ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଧାନସଭା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଥିଲା ବିଜେପି। ଆଉ ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠ ଦଳ ପାଲଟିବା ସହ ଏନ୍ଡିଏ ପୁଣି ସରକାର ଗଠନ କରିଛି। ବିପୁଳ ସମ୍ବର୍ଦ୍ଧନା ପରେ ବିହାର ନିର୍ବାଚନରେ ବଡ଼ ବିଜୟ ପାଇଁ ବିହାରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର। ବିହାରବାସୀ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦୂରଦୃଷ୍ଟି ଓ ନେତୃତ୍ୱକୁ ସ୍ୱୀକୃତି ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରାଇଥିବାରୁ ନୂଆପଡ଼ାବାସୀଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନ୍ଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହୋଇଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଉଛି।
ବିହାର ବିଧାନସଭା ନିର୍ବାଚନ ପାଇଁ ସେପ୍ଟେମ୍ବର 25ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଥିଲା ବିଜେପି। 243 ଆସନ ବିଶିଷ୍ଟ ବିଧାନସଭାରେ ଏନ୍ଡିଏର ବାଜିମାତ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଅଂଶୀଦାର ଦଳମାନଙ୍କ ସହ ସମନ୍ୱୟ ରକ୍ଷା କରି ସିଟ୍ ବଣ୍ଟନ କରିଥିଲେ। ବୁଥ୍ ସ୍ତରରୁ ବିଜେପିର ସଂଗଠନକୁ ସୁଦୃଢ଼ କରିବା ସହ ପ୍ରଭାବୀ କ୍ୟାମ୍ପେନିଂ କରିଥିଲେ। ଆଉ ନିର୍ବାଚନ ଫଳାଫଳରେ ଏହା ପ୍ରତିଫଳିତ ହୋଇଥିଲା। ବିଜେପି ଓ ଜେଡିୟୁ ଉଭୟ 101 ଲେଖାଏଁ ଆସନରେ ନିର୍ବାଚନ ଲଢ଼ିଥିଲେ। ବିଜେପିକୁ 89 ଓ ଜେଡିୟୁକୁ 85 ଆସନରେ ବିଜୟ ସହ ଏନ୍ଡିଏ 202 ଆସନ ହାତେଇ ସରକାର ଗଠନ କରିଛି। ଧର୍ମେନ୍ଦ୍ରଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପେ ପାଳନ କରି ସଫଳତା ପାଇଥାନ୍ତି ବୋଲି କହିଛନ୍ତି ବିଜେପି ନେତା।
ଧର୍ମେନ୍ଦ୍ର ପ୍ରଧାନଙ୍କର ଯାଦୁଗରୀ ଶକ୍ତି, କାର୍ଯ୍ୟକର୍ତ୍ତାକୁ ସାଙ୍ଗରେ ନେଇକି ଚାଲିବା, ଜନମାନସର ମାଇଣ୍ଡକୁ ପଢ଼ିବା, କାମ କରିବା, ତା ସଫଳତା ଦେଇଛି। ଆଜି ବିହାର ନୁହଁ, ସାରା ଭାରତବର୍ଷରେ ଯେଉଁଠି ବି ଦାୟିତ୍ୱ ନେଇଛନ୍ତି, ସେଠି ସଫଳତାର ସହିତ ସେ କାମ କରିଛନ୍ତି। ନିଜେ ପାର୍ଲାମେଣ୍ଟ ଲଢ଼ିକି ଅନ୍ୟମାନଙ୍କୁ ଏମଏଲଏ ଲଢ଼େଇ ଓଡ଼ିଶାରେ ସରକାର ଆଜି କଲେ, ଏଥିରେ ଭୂମିକା ତାଙ୍କର ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି ଜଣେ ବିନ୍ଧାଣୀ, ଯିଏ ଜୀବନ ଯାକ କେବଳ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ କାମ କରିଛନ୍ତି, ତାଙ୍କର ଆଗମନରେ ଆମେ ସମସ୍ତେ ଆନନ୍ଦିତ, ଖୁସି।
ପୂର୍ବରୁ ବହୁ ରାଜ୍ୟର ନିର୍ବାଚନ ବେଳେ ନିଜର ସାଂଗଠନିକ ଦକ୍ଷତା ଓ କୁଶଳ ରଣନୀତି ଦ୍ୱାରା ବିଜେପିକୁ କ୍ଷମତାସୀନ କରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2024ରେ ହରିୟାଣାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ପାରଙ୍ଗମ ଗୋଟିଚାଳନା ଦ୍ୱାରା କ୍ରମାଗତ ତୃତୀୟ ଥର ପାଇଁ ବିଜୟ ଲାଭ କରିଥିଲା ବିଜେପି। ସରକାର ବିରୋଧୀ ହାୱା ଓ ବିରୋଧୀଙ୍କ ସଶକ୍ତ ମେଣ୍ଟ ସତ୍ତ୍ୱେ ବିଧାନସଭାର 90 ଆସନରୁ 48 ଆସନ ଦଖଲ କରିଥିଲା। କେବଳ ହରିୟାଣା ନୁହେଁ, 2021ରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର। 70ରୁ 57 ବିଧାନସଭା ଆସନରେ ବିଜୟୀ ହେବା ସହ ସ୍ପଷ୍ଟ ବହୁମତ ଲାଭ କରିଥିଲା। ମୁଖ୍ୟମନ୍ତ୍ରୀ ହୋଇଥିଲେ ପୁଷ୍କର ସିଂ ଧାମି। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ 2021 ସେପ୍ଟେମ୍ବରରେ ପୂର୍ଣ୍ଣ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଲଗାତାର ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶ ଭଳି ବିଶାଳ ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିଲା। 403 ଆସନରୁ 255 ବିଧାନସଭା ଆସନରେ ବିଜୟୀ ହୋଇଥିଲା ବିଜେପି। ଏସ୍ପି ବିଏସ୍ପି ମେଣ୍ଟର ଜାତିଆଣ ରାଜନୀତିକୁ ମାତ୍ ଦେଇ ବିଜେପି କ୍ଷମତାକୁ ଆସିଥିଲା। ଏହାସହ 2024 ସାଧାରଣ ନିର୍ବାଚନରେ ବିଜେପିକୁ ଜାତୀୟ ସ୍ତରରେ ମଜବୁତ ସ୍ଥିତିରେ ପହଞ୍ଚାଇବାକୁ ସକ୍ଷମ ହୋଇଥିଲେ। 2023ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ସାଂଗଠନିକ ଦକ୍ଷତା ବଳରେ ଅଣହିନ୍ଦୀଭାଷୀ ଦକ୍ଷିଣ ରାଜ୍ୟରେ ବିଜେପି ନିଜର ସ୍ଥିତି ସୁଦୃଢ଼ କରିପାରିଛି।
ତମାମ ପରିସ୍ଥିତି ଭିତରେ ବିହାରରେ ବିଜେପି ଏବଂ ଜେଡିୟୁର ଗୋଟେ ବଡ଼ ବିଜୟ ହୋଇଛି, ଯାହା ପଛରେ ନିର୍ବାଚନ ରଣନୀତି ହେଉ, ନିର୍ବାଚନ ପରିଚାଳନା, ମ୍ୟାନେଜମେଣ୍ଟ ଏବଂ ଆଲିଆନ୍ସ ପାର୍ଟନର, ସହଯୋଗୀ ଦଳମାନଙ୍କ ଭିତରେ ନିର୍ବାଚନକୁ ନେଇକରି ପରିଚାଳନା ସମୟରେ ତାଳମେଳ, ଏ ସବୁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ରହିଆସିଛି। ଆଉ ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ମଧ୍ୟପ୍ରଦେଶ ହେଉ, ଛତିଶଗଡ଼ ହେଉ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ନେଇଛନ୍ତି।
ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ପୁରୀ ଗସ୍ତ କରିଥିଲେ ଧର୍ମେନ୍ଦ୍ର। 18 ନଳାଠାରୁ ତାଙ୍କୁ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱାଗତ କରିଥିଲେ ପୁରୀ ଜିଲ୍ଲା ବିଜେପି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ବିହାର ନିର୍ବାଚନ ସଫଳତା ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଓ ସବ୍ୟସାଚୀଙ୍କ ସହ ସ୍ତୁତି ପ୍ରଧାନ ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।